Hello students, welcome back to my YouTube channel Education with Samir. ଶସ୍ୟଉତ୍ପାଦନ ଓ ପରିଚାଳନା ଜିକେ ଭାଗ 3ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟରେ ଆଜି ଆମେ 14ଟି ପ୍ରଶ୍ନ ସହିତ ଉତ୍ତର ଆଲୋଚନା କରିବା। ଆଉ ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଏବଂ ଅନ୍ୟମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓଡ଼ିଆ GK part 4 Education with Samir କିମ୍ବା ଓଡ଼ିଆ GK part 1 Education with Samir ଏମିତି ସର୍ଚ୍ଚ କରିକି ମଧ୍ୟ ଆପଣମାନେ ମୋ ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା ଜିକେ ସବୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାରଟି ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ। ଆଜି ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଦେଇଛି, ମକା ଖରିଫ ଫସଲ, ବୁଟ ଡ୍ୟାକ୍ସ। ଉତ୍ତର ରବି ଫସଲ। ମକା ଖରିଫ ଫସଲରେ ବୁଟ ରବି ଫସଲ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, କଲ୍ଟିଭେଟର ହଳ, ଡ୍ରିଲିଂ ଯନ୍ତ୍ର ଡ୍ୟାକ୍ସ। ଉତ୍ତର ମଞ୍ଜି ବୁଣା। କଲ୍ଟିଭେଟର ହଳ ହେଲେ ଡ୍ରିଲିଂ ଯନ୍ତ୍ର ମଞ୍ଜି ବୁଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ୟୁରିଆ ରାସାୟନିକ ସାର, ଗୋବର ଡ୍ୟାକ୍ସ। ଉତ୍ତର ଖତ। ୟୁରିଆ ରାସାୟନିକ ସାର ହେଲେ ଗୋବର ଖତ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଖତ ଜୈବିକ ପଦାର୍ଥ, ରାସାୟନିକ ସାର ଡ୍ୟାକ୍ସ। ଉତ୍ତର ଅଜୈବିକ ଲବଣ। ଖତ ଜୈବିକ ପଦାର୍ଥ, ରାସାୟନିକ ସାର ଅଜୈବିକ ଲବଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 5 ନମ୍ବର ପ୍ରଶ୍ନ, କମ୍ବାଇନ୍ ଧାନ କାଟିବା, ୱିନୋଇଂ ଡ୍ୟାକ୍ସ। ଉତ୍ତର ମଞ୍ଜି ସଂଗ୍ରହ। କମ୍ବାଇନ୍ ଧାନ କାଟିବା ହେଲେ ୱିନୋଇଂ ମଞ୍ଜି ସଂଗ୍ରହ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଧାନ ଖରିଫ ଫସଲ, ମୁଗ ଡ୍ୟାକ୍ସ। ଉତ୍ତର ରବି ଫସଲ। ଧାନ ଖରିଫ ଫସଲ ହେଲେ ମୁଗ ରବି ଫସଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 7 ନମ୍ବର ପ୍ରଶ୍ନ, ସୋରିଷ ରବି ଫସଲ, କପା ଡ୍ୟାକ୍ସ। ଉତ୍ତର ଖରିଫ ଫସଲ। ସୋରିଷ ରବି ଫସଲ ହେଲେ କପା ଖରିଫ ଫସଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର ପ୍ରଶ୍ନ, ଜୁନରୁ ସେପ୍ଟେମ୍ବର ଖରିଫ ଋତୁ, ଅକ୍ଟୋବରରୁ ମାର୍ଚ୍ଚ ଡ୍ୟାକ୍ସ। ଉତ୍ତର ରବି ଋତୁ। ଜୁନରୁ ସେପ୍ଟେମ୍ବର ଖରିଫ ଋତୁ, ଅକ୍ଟୋବରରୁ ମାର୍ଚ୍ଚ ରବି ଋତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଇଛି, ଲଙ୍ଗଳର ଲମ୍ବା ଅଂଶ ଇସ, ହାତରେ ଧରିଥିବା ଅଂଶ ଡ୍ୟାକ୍ସ। ଉତ୍ତର କଣ୍ଟି। ଲଙ୍ଗଳର ଲମ୍ବା ଅଂଶ ଇସ ହେଲେ ହାତରେ ଧରିଥିବା ଅଂଶ କଣ୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଇଛି, କୋଦାଳ ମାଟି ହାଲୁକା, କଲ୍ଟିଭେଟର ଡ୍ୟାକ୍ସ। ଉତ୍ତର ମାଟି ଚାଷ। କୋଦାଳ ମାଟି ହାଲୁକା ହେଲେ କଲ୍ଟିଭେଟର ମାଟି ଚାଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବର। 11 ନମ୍ବର ପ୍ରଶ୍ନ ଦେଇଛି, ୟୁରିଆ ରାସାୟନିକ ସାର, ବୋରଝାଞ୍ଜି ଦଳ ଡ୍ୟାକ୍ସ। ଉତ୍ତର ଖତ। ୟୁରିଆ ରାସାୟନିକ ସାର ହେଲେ ବୋରଝାଞ୍ଜି ଦଳ ଖତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତ 12 ନମ୍ବର ପ୍ରଶ୍ନ ଦେଇଛି, ଅଧିକ ପୋଷକ ରାସାୟନିକ ସାର, କମ୍ ପୋଷକ ଡ୍ୟାକ୍ସ। ଉତ୍ତର ଖତ। ଅଧିକ ପୋଷକ ରାସାୟନିକ ସାର, କମ୍ ପୋଷକ ଖତ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନ, CAN ରାସାୟନିକ ସାର, 2.4D ଡ୍ୟାକ୍ସ। ଉତ୍ତର ତୃଣକୁମାରୀ। CAN ରାସାୟନିକ ସାର ହେଲେ 2.4.D ତୃଣକୁମାରୀ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ 14 ନମ୍ବର ପ୍ରଶ୍ନ ଦେଖିବା, ଟେଣ୍ଡା ଜଳସେଚନର ପୁରାତନ ପଦ୍ଧତି, ବୁନ୍ଦା ପଦ୍ଧତି ଡ୍ୟାକ୍ସ। ଉତ୍ତର ଆଧୁନିକ ପଦ୍ଧତି। ଟେଣ୍ଡା ଜଳସେଚନର ପୁରାତନ ପଦ୍ଧତି ହେଲେ ବୁନ୍ଦା ପଦ୍ଧତି ଆଧୁନିକ ପଦ୍ଧତି। ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ GK part 4 Education with Samir 14ଟି ପ୍ରଶ୍ନର ଉତ୍ତର। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।